ଓଭର ଇଣ୍ଡିଆ ଟ୍ରାଭେଲ୍ କରୁଛନ୍ତି ସାଇକେଲରେ।
नेपाल तक घूम के आया।
नेपाल ना टोटल आप घर से 7000 प्लस हो गया है। ଓ ସାମ୍ନାରେ ଦେଖନ୍ତୁ ଆନ୍ଧ୍ରପ୍ରଦେଶ, ସେପଟୁ ଡେଇଁ ପଡ଼ିଲେ, ସେ ପୋଲ ସେପଟୁ ଡେଇଁ ପଡ଼ିଲେ ଆନ୍ଧ୍ରପ୍ରଦେଶ। କାହିଁକି ନା ପୁରୁଷୋତ୍ତମପୁର ତେଲୁଗୁରେ ଲେଖା ହେଇଛି ଓଡ଼ିଶା। ମୁଁ ପୋଲ ଏପଟକୁ ଆସିଛି ଏଠି ବର୍ତ୍ତମାନ ପାଇଁ ଆନ୍ଧ୍ରା। ହର ମହାଦେବ, ଜୟ ଜଗନ୍ନାଥ ଭାଇମାନେ। ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ଟ୍ରାଭେଲର କାହ୍ନା ଚ୍ୟାନେଲକୁ। ଆଉ ମୁଁ ଆଜି ଘରୁ ଆସିବାର ପାଖାପାଖି 47 ଦିନ ହେଇଯାଇଛି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରାରେ। ଆଉ ମୋ ପାଖରେ ଆମେ ଏଇ କ୍ୟାମ୍ପିଂ ଟେଣ୍ଟ ଏଇଠି ତ ଲଗେଇଥିଲୁ କାଲି ରାତିରେ, ଆପଣ ଯେମିତି ଦେଖିଥିବେ। ଆଉ ଆଶିଷ ବସିକି ଏଠି ନେଲକଟରେ ନଖ କାଟୁଛି। ତ ଚାଲନ୍ତୁ ଆଜିର ଦିନକୁ ଷ୍ଟାର୍ଟ କରିବା। ତ ଏବେ ଶୋଇକି ଜଷ୍ଟ ଉଠିଲୁ, ତ ଆପଣମାନଙ୍କ ସହିତ ମୁଁ କହିଲି ଟିକେ କଥାବାର୍ତ୍ତା ଆରମ୍ଭ କରିଦେବା। ଆଉ ଆଜିର ସକାଳଟା କେମିତି ଚାଲିବ, ଆପଣ ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଆଜିର ସକାଳ କେମିତି ଆମ ସହିତ ଚାଲୁଛି। ତ ଚାଲନ୍ତୁ ଆଗ ବାହାରକୁ ଯାଇକି ତାପରେ କଥା ହେବା। ଆଉ ଆପଣମାନେ ଯେମିତି ଦେଖିପାରୁଥିବେ, ଭିତରେ ଆଶିଷ ବସିଛି। ଏଇ ଜାଗାରେ ଆମ କ୍ୟାମ୍ପିଂ ଟେଣ୍ଟ ଲାଗିଥିଲା। ଏଇଟା ହେଉଛି ବାହାର ଏରିଆ। ଆଉ ଏପଟେ ବିଶ୍ୱାଇଙ୍କ କ୍ୟାମ୍ପିଂ ଟେଣ୍ଟ ଲାଗିଛି। ଆଉ ବିଶ୍ୱାଇଙ୍କ ଗାଡ଼ି ଏଠି ଥୁଆ ହେଇଛି। ଆଉ ଆମ ଗାଡ଼ି ତ ଏଇ ସାମ୍ନାରେ ଥୁଆ ହେଇଛି। ଆଉ ବିଶ୍ୱାଇ ଭିତରେ ଶୋଇକି, ବିଶ୍ୱାଇ କ'ଣ ଉଠିଲଣି? ହଁ, ରେଡ଼ି ରେଡ଼ି। ବିଶ୍ୱାଇ ଉଠିଲଣି। ଭାଇ, ବର୍ତ୍ତମାନର ଟାଇମ୍ କେଟା ହେଲାଣି ଏବେ ଟାଇମ୍? 7:12 ହେଲାଣି। ଆପଣମାନେ ଯେମିତି ଦେଖିପାରୁଥିବେ, 7:12 ଏବେ ଟାଇମିଂ ହେଲାଣି। ବଟ୍ ଆମ ବ୍ରସ୍ ଫ୍ରସ୍ କିଛି ହେଇନି। ବାସ୍ ଉଠିକି ଭିଡ଼ିଓ ଏଡ଼ିଟିଂ ସରିକି ବାସ୍ ଅପଲୋଡ଼ ହେବାରେ ଅଛି। ତ ଚାଲନ୍ତୁ ଯିବା, ଆଗ ବ୍ରସ୍ କରିଦେବା, ତାପରେ ଦେଖିବା ଆଜି ଦିନଟା କେମିତି କଟୁଛି। କିନ୍ତୁ ମୁଁ ଆପଣମାନଙ୍କୁ ଏତିକି କହିବି, ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଜିର ଗୋଟେ ଭିଡ଼ିଓରେ ଗୋଟେ ୟୁନିକ୍ ଜିନିଷ ଆପଣ ଦେଖିବାକୁ ପାଇବେ, ସେଥିପାଇଁ କହୁଛି। ତ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଦେଖନ୍ତୁ, ଆଗକୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବାକୁ ପାଇବେ। ବ୍ରସ୍ଟା କରିକି ପୁଣି ଆଗକୁ ଯିବା। ବ୍ରସ୍ ତ ଏବେ ଦେଖିଲେ ଆପଣମାନେ ସରିଗଲା, ବ୍ରସ୍ ସରିଯାଇଛି। ବର୍ତ୍ତମାନ ପାଇଁ ସେଇ ପୁରୁଣା ଷ୍ଟାଇଲରେ ଆମ ଭିଡ଼ିଓ ଚାଲିଛି, ଯେମିତି ଆମେ ସକାଳୁ ଉଠିକି ସବୁ କାମ କରୁଥିଲେ, ଗୋଟେ ଅଫିସିଆଲି ଡ୍ୟୁଟି ଯେମିତି ଆମର ଚାଲିଥିଲା ପାଖାପାଖି 46 ଦିନ। ତ ଆଜି 47 ଦିନରେ ବି ସେମିତି ଅଫିସିଆଲି ଡ୍ୟୁଟି ଚାଲିଛି। କିନ୍ତୁ ଫରକ ଏତିକି, ମୁଁ ସାଇକେଲରେ ବାହାରିଥିଲି, ଏବେ 17 ବର୍ଷ ପୁରୁଣା ବାଇକ୍ ଆମ ବାଜାଜ ପ୍ଲାଟିନାରେ ଆମେ ବାହାରିଛୁ। ତ ସେଇଠି ଆମ ହିରୋ ଥୁଆ ହେଇଛି। ଆଉ ଆଶିଷ ସେପଟେ ଚଲେଇଛି ତାର ସେ ପୁରା ଭିଡ଼ିଓ। ତାପରେ କ'ଣ ନିଦ ହେଇଛି ଠିକ୍ସରେ?
ନିଦ ଛାଡୁନି।
ନା, ତମେ ତ କ୍ୟାମ୍ପିଂ ଭିତରେ ନୂଆ ନା, ନିଦ କେମିତି କ'ଣ ଭଲ ହେଇଛି ଟି?
ନିଦ ତକିଆ ଭାଗଲ ନିଦ।
କାଲି ତ 2ଟା ରାତି ପର୍ଯ୍ୟନ୍ତ ତମେ ଶୋଇନ।
ମୁଁ ଶୋଇଛି 2ଟା ରାତି ଯାଏଁ ଶୋଇନି, ତାପରେ ଶୋଇ।
ତାପରେ ଶୋଇଲ, କଷ୍ଟମଷ୍ଟେ ତାହେଲେ ଶୋଇଛ।
କଷ୍ଟ, ସାର୍ଟ ଫାର୍ଟ ଖୋଲି ଶୋଇଲି। ଏବେ ନିଦ ଆଉ ଟିକେ ଆହୁରି ନିଦ ଲାଗୁଛି।
ନିଦ ଲାଗୁଛି।
ଜୋର ନିଦ ନୁହଁ କି?
ତ ଭାଇମାନେ, ଏମିତି କିଛି ବିଶ୍ୱାଙ୍କ ଏକ୍ସପିରିଏନ୍ସ, କାହିଁକିନା ପ୍ରଥମେ ସେ କ୍ୟାମ୍ପିଂ ଟେଣ୍ଟରେ ରହିଛନ୍ତି ଆଉ ଆମେ ତ ଲଗାତାର ରହିଛୁ। ତ ଚାଲ ଏବେ नहाने का काम शुरू करेंगे।
वाह, क्या सीन है! वाह, क्या सीन है!
ନାଇଁ, ଆମେ ହିନ୍ଦୀରେ କହିବାନି, ଆମେ ଓଡ଼ିଆରେ କହିବା। ଆମେ ଓଡ଼ିଆ ପିଲା। ଗାଧେଇବା ଚାଲ, ଗାଧେଇବା ଚାଲ ଗାଧୁଆ କୁଣ୍ଡରେ। ଦାନ୍ତ ଫାନ୍ତ ସରିଗଲା, ଚାଲନ୍ତୁ ଗାଧୁଆ କାମଟା ରହିଥିଲା, ଆପଣ ଯେମିତି କହୁଥିଲି, ଚାଲନ୍ତୁ ଗାଧେଇକି ତାପରେ କ୍ୟାମ୍ପିଂ ଟେଣ୍ଟକୁ ଭଙ୍ଗା ଭଙ୍ଗି କରିକି ଆଉ ଆମ ରାଇଡ଼ର ଆଜି ବାହାରି ପଡ଼ିବା। ତ ଚାଲନ୍ତୁ, ଏମିତି ଗାଧୁଆ ପାଇଁ ସବୁ ଜିନିଷ ନେଇକି ଯାଉଛି, ସାବୁନ ଗୋଟେ, ସାର୍ଟ ପ୍ୟାଣ୍ଟ ସଫା ପାଇଁ ଗୋଟେ, ଫେସ୍ ୱାଶ୍ ଗୋଟେ। ଆଉ ଚାଲନ୍ତୁ ଗାଧେଇବା ଏବେ। ବିଷୟ ଆସ ଆଡ଼େ। ଆଉ ଏଇ ଜାଗାରେ କିଛି ଏମିତି ଗାଧେଇବାକୁ ଅଛି, ତ ଏଇଠି ଆମେ ଗାଧେଇବା। ଆଉ ଲାଟ୍ରିନ୍ ବାଥରୁମ୍ ଏଇଟା ଥିଲା, ଆମେ ଏଥିରେ ଝାଡ଼ା ଫାଡ଼ା ବସି ସାରିଲାଣି। ଝାଡ଼ା ବସିବା ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିବିନି। ଚାଲନ୍ତୁ ଏଇଠି ଟିକେ ଗାଧେଇବା। ତ ଆପଣମାନେ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ପୁରା ରେଡ଼ି ହେଇଯାଇଛି। ଗାଧୁଆ ଗାଧି ସବୁ ସରିଗଲା, ପୁରା ରେଡ଼ି ହେଇଯାଇଛି ଯିବା ପାଇଁ। କିନ୍ତୁ ଏମାନେ କେହି ଗାଧେଇ ନାହାନ୍ତି। ସମସ୍ତେ ଦେଖନ୍ତୁ, ଦୁଇ ଜଣ ଯାକ କେହି ବି ଏଠି ନାହାନ୍ତି, ସବୁ ଯାଇଛନ୍ତି ସେଇପଟୁ ଗାଧେଇବା ପାଇଁ। ଆଉ ଚାଲନ୍ତୁ, ଏବେ ମୁଁ ଆସ୍ତେ ଆସ୍ତେ ଜିନିଷ ଗୁଡ଼ା ସବୁ ବାହାରକୁ କାଢ଼ି ଦେଇଥିବି। ତ ସେମାନେ ଆସିଲେ କ୍ୟାମ୍ପିଂ ଟେଣ୍ଟ ଭାଙ୍ଗିବା ଆଉ ରାଇଡ଼୍ରେ ଆଜି ଷ୍ଟାର୍ଟ କରିବା। ଆଉ ଭାଇମାନେ, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଆପଣଙ୍କ ସପୋର୍ଟ ବିନା ମୁଁ କିଛି ବି ନୁହେଁ। ତ ପ୍ଲିଜ୍ କମେଣ୍ଟରେ ହର ହର ମହାଦେବ ଲେଖନ୍ତୁ ଆଉ ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ମୁଁ ଆପଣଙ୍କୁ କିଛି ବି ମାଗୁନି, ବାସ୍ ଏତିକି ମାଗୁଛି, ଆପଣଙ୍କୁ ଏତିକି ଅନୁରୋଧ କରୁଛି। ତ ଆପଣମାନେ ପ୍ଲିଜ୍ ଗୋଟେ ଗୋଟେ ଭିଡ଼ିଓ ତ ସେୟାର କରନ୍ତୁ। ତ ଓଡ଼ିଶାବାସୀଙ୍କ ପାଖରେ ମୋ ଭିଡ଼ିଓ ତ କାହା ପାଖରେ ତ ପହଞ୍ଚି ପାରିବ। ତ ଏତିକି ଆପଣମାନଙ୍କ ପାଖରେ ମୋ ଉମେଦ ଅଛି। ରହିଲି। ତ ବାହାରିବା, ଚାଲନ୍ତୁ କ୍ୟାମ୍ପିଂ ଟେଣ୍ଟ ଭଙ୍ଗା ଭଙ୍ଗି କରିବି। ତ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ପାଇଁ ଆଜିର କାମ ଆମର ସବୁ ସରିଯାଇଛି। ବର୍ତ୍ତମାନ ପାଇଁ ଆଜିର ରାଇଡ଼୍ ଷ୍ଟାର୍ଟ କରିବାକୁ ଆମେ ଯାଉଛୁ। ଦେଖନ୍ତୁ, ଆମ ବାଇକ୍ ପୁରା ଲୋଡ଼୍ ହୋଇଯାଇଛି। ଆଉ ବର୍ତ୍ତମାନ ପାଇଁ ଏବେ ଆମେ ସାଙ୍ଗେ ସାଙ୍ଗେ ବାହାରିବା। ଆଉ ଗାଡ଼ିରେ ବି ତେଲ ନାହିଁ, ତେଲ ପକାଇବା ହେବ। ତେଲ ପକାଇ ସାରିକି ବାହାରିବା। ଆଉ ଧନ୍ୟବାଦ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ମ୍ୟାନେଜରକୁ, କାହିଁକିନା ସିଏ ଆମକୁ କାଲି ରହିବା ପାଇଁ ମାନେ ପାଖାପାଖି 5 ମିନିଟ୍ ଭାବିଲେ, ଚିନ୍ତା କଲେ, ତାପରେ କ୍ୟାମେରାରେ ଜୁମ୍ କରିକି
ଚୋରଟାଙ୍କୁ ରହିବାକୁ ଦବା ଦରକାର।
ଚୋର ଗୁଡ଼ାକ ତ ରହିବାକୁ ଦେବେ ନାହିଁ। ସେ ଭାବିଲେ ଯେ ଜାଗା କେଉଁଠି ଦେବେ, କ'ଣ କରିବେ। ଫାଇନାଲି ସେ ଆମକୁ ହଁ ମାରିଥିଲେ କାଲି। ଆଜି ସକାଳ ରାତି 9ଟାରୁ ଆଜି ସକାଳ 9ଟା ପର୍ଯ୍ୟନ୍ତ ରହିବାକୁ ଦେଇଛନ୍ତି। ଆଉ ଆସିଛି, ଯିବା ନା କ'ଣ?
ମୋର ଏଇଟା ହଇରାଣ ହଉଛି ଯେ ହେଲମେଟ ପିନ୍ଧି ହଉନି।
ସେ ବାରିପଟକୁ ଫୋପାଡ଼ି ଦିଅ। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯିବା ଏଥର।
ବାହାରିବା।
ପୁରା ଭାଇ ପୁରା ରେଡି, ପୁରା ହିରୋ ମାର୍କା ହେଲା। ହଉ, ଚାଲ ଯିବା। ଆଉ ତେଲ ପକେଇଦବା ଭାଇ ମାନେ, ପ୍ରବଳ ଜୋରେ କିନ୍ତୁ ଭୋକ ହେଲାଣି। ଆଗ ଯିବା କୋଉଠି ଖାଇବା, ତାପରେ ହବ। ନହେଲେ ଭାଇ ଭୋକ ହେଉଛି ଏମିତି ନା ଆଗକୁ ଯାଇ ବି ହବନି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ପୁରା ଟାଙ୍କି ଆମର ଫୁଲ୍ କରାଚାଲିଛି। 7 ଲିଟର ଅଲରେଡ଼ି ଗଲାଣି, ସମଥିଙ୍ଗ 8 ଲିଟର ହେଇଗଲା। ତ ଦେଖିବା। ହଁ, ଥାଉ।
ଦିଅ ଦିଅ ଦିଅ।
ଆରେ ନାଇଁ, ସେତିକି ଉଡ଼ିଯିବ ପୁଣି, ସେତିକି ହଉ। 945 ଟଙ୍କା 32 ପଇସା, 9 ଲିଟର ହେଇଗଲା। ହଉ, ସେ ଲୋଡ଼୍ କରିକି ଆସନ୍ତୁ, ମୁଁ ସେପଟେ ଯାଉଛି ଛିଡ଼ା। ଓହ୍ଲେଇ ପଡ଼ିଛୁ NH 16 ଉପରକୁ। ତ ଚାଲନ୍ତୁ ଯିବା, ଆମେ ସମସ୍ତେ ପୁରା ରେଡ଼ି। ଆଉ ଦେଖିଲେ ଯେମିତିଆ ତେଲ 953 ଟଙ୍କାର ପଡ଼ିଗଲା। ଆଉ ଟାଙ୍କି ଏବେ ପୁରା ଫୁଲ୍ ହେଇଯାଇଛି। ଦେଖନ୍ତୁ, ପୁରା ଟାଙ୍କି ଫୁଲ୍, ଗାର ଯାଇ ପୁରା ଲାଗିଯାଇଛି। ଚାଲନ୍ତୁ ଏବେ ରାଇଡ଼କୁ ଷ୍ଟାର୍ଟ କରିବା। ଖାଇବା ପାଇଁ ଭୋକ, ବାଉଳ ଚାଉଳ ଦଳ ବିକଳ। ଏବେ ଖାଇବା ପାଇଁ ଗୋଟେ ଦୋକାନ ମିଳିଯାଇଛି। ତ କିଛି ବାଟ ଆସିଲା ପରେ ଗୋଟେ ଦୋକାନ ଏଠି ମିଳିଯାଇଛି। କ'ଣ ଲେଖା ହେଇଛି? ହଁ, କ'ଣ ପଡ଼ିଗଲା ଭାଇମାନେ? ଏ ବ୍ୟାଗଟା
ବ୍ୟାଗ ଧରୁନ, ଟାଙ୍କିରୁ ବାହାର
ତ ତଳେ ଆଗ ଥୋଇଦେବ, ତାପରେ ଟାଙ୍କି ମାରିବ।
ହଁ, ତଳେ ଗାଡ଼ିଟାକୁ ତ କଣ୍ଟ୍ରୋଲ କରିବା, ଗାଡ଼ିରେ ତ କିଛି ନାହିଁ ଗାଡ଼ିରେ ଆଉ।
ହଉ ଛାଡ଼, ଏ ବ୍ୟାଗଟା କି ଦୋଷ କରିଛି ଆଶିଷର, ସେ ଦିନକୁ 100 ଥର ଫୋପାଡ଼ୁଛି। ଭାଇମାନେ, କେତେ କାନ୍ଦୁଥିବ ଆପଣମାନେ ଭାବନ୍ତୁ। ଏଠି ଦେଖିବା ଖାଇବାଟା କ'ଣ, ସାଧା ପଲଟା କ'ଣ ଏମିତି କ'ଣ ଲେଖା ହେଇଛି। ମଉସା ଦୋକାନରେ ପୁରୀ ଅଛି, ବରା ଅଛି, ଆଉ ହେଉଛି ଗୁଲୁଗୁଲା ଅଛି, ଆଉ ମଟର ଚଟଣି, ଇଟଲି ବି ଅଛି।
ତାପରେ ବାହାରିବା ଆଗକୁ।
ଚାଲନ୍ତୁ, ଖାଇଦେଇକି ଆଜି ବାହାରିବା। ନନଷ୍ଟପ୍ ଆଜି ରାଇଡ଼୍ ହେବ। ଦେଖିବା ଆଜି କେତେ କିଲୋମିଟର ରାଇଡ଼୍ ହେଇପାରୁଛି। ଆଉ ଆମେ ତ କାଲି ପାଖାପାଖି 200 କିଲୋମିଟର ଗାଡ଼ି ଚଲେଇଥିଲେ।
ଆଉ ସବୁ ପ୍ରକାର।
ଆଜି କେତେ କିଲୋମିଟର ଚଲେଇ ହେଉଛି ତ ଦେଖିବା।
ଖାଇ ଦେଇକି ବାହାରିବା।
ଆଉ କେଉଁଠି ପହଞ୍ଚିବା ଆଜି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣି ହେଇପାରିବ ସବୁ କିଛି।
ଭୋକ ବି ଲାଗିଲାଣି।
ତ ସମସ୍ତେ ଏବେ ବରା ଗୁଲୁଗୁଲା ଅର୍ଡ଼ର କରିଛନ୍ତି, ମୋର ବି ବରା ଗୁଲୁଗୁଲା। ତ ଦେଖନ୍ତୁ, ସମସ୍ତେ ସେଇ ବରା ଗୁଲୁଗୁଲା ଖାଉଛନ୍ତି। ଆଉ କିଏ ଖାଉଛି? ଭୂତ ଆସିକି ଖାଉଛି।
ପେଟ ଖାଉଛି।
ଆଉ ପେଟ ଖାଉଛି କି କ'ଣ ଖାଉଛି ଭଗବାନଙ୍କୁ ଜଣା।
ପାଟି ବାଟି ଦେଇ ପେଟକୁ ଯାଉଛି।
ଆଉ ପୁରା ହେଇଛି ବରା ଗୁଲୁଗୁଲା।
ତମେ ଦୃଷ୍ଟି ପକେଇଦବ।
ରାକ୍ଷସ ଦଳ କେତେ ଖାଉଛ ଏବେ ବସିକି?
गजब बेइज्जती है।
ସରିନି କି ନା କ'ଣ?
ଆରମ୍ଭ ହେଇଛି।
ମୁଁ ଖାଇବି ଜମ ଦେବି।
ହଉ, ଖାଅ ଖାଅ। ଆଉ ଯେମିତି ଭାଇ ଆପଣମାନେ ଦେଖୁଛନ୍ତି, ମାନେ ସିଏ ସବୁ ଖାଉଛନ୍ତି, ମୋତେ କିଛି ଦେଉନାହାନ୍ତି। ହଉ ଦେଖିବା, ଆମେ ତ ଭିକାରୀ ଲୋକ, ଦେଖିବା କେତେବେଳେ କ'ଣ ଦେଉଛନ୍ତି। ଆଉ ତ ମୋର ଫାଇନାଲି ଆସିଗଲା ବରା ଆଉ ଗୁଲୁଗୁଲା। ଚାଲନ୍ତୁ ଘାଉଁ ଘାଉଁ କି ଗେମ୍ପି ଦେଇକି ପଳେଇବା। ଏଇଠୁ ଆଉ ବ୍ରହ୍ମପୁର ପାଖାପାଖି 2 କିଲୋମିଟର ଖଣ୍ଡେ ରହିଲା। ତ ବ୍ରହ୍ମପୁର ପରେ ଆମର ଆନ୍ଧ୍ରା ଷ୍ଟାର୍ଟ ହେଇଯାଉଛି। ତ ଆନ୍ଧ୍ରା ଯେହେତୁ ଷ୍ଟାର୍ଟ ହେଇଯାଉଛି, ତ ଓଡ଼ିଶାର ଖାଇବା ଆମେ ମିସ୍ କରିଯିବୁ। ତ ସେଥିପାଇଁ ଏଇଟା ଓଡ଼ିଶାର ଖାଇବା ଲାଷ୍ଟ, ବଟ୍ ଆନ୍ଧ୍ରାର ସବୁ ଟିକେ ଟିକେ ଷ୍ଟାଇଲ୍ ଆସିଲାଣି ଏଠି, କାହିଁକିନା ବ୍ରହ୍ମପୁର ଆନ୍ଧ୍ରା ହିଁ ବର୍ଡ଼ର ମିଶିଛି ଆମ ଓଡ଼ିଶାକୁ। ତ କିଛି କିଛି ଟେଷ୍ଟ ବି ଆନ୍ଧ୍ରାର ଟେଷ୍ଟ ଆସୁଛି। ତ ଚାଲନ୍ତୁ ଖାଇଦେଇକି ଆଗକୁ ବଢ଼ିବା। ଭାଇମାନେ ଦୁଇ ଜଣ ସାଇକେଲ ରାଇଡ଼ର ଦେଖା ହେଲେ ଆଉ ତାଙ୍କର ଅଲ୍ ଓଭର ଇଣ୍ଡିଆ ଟ୍ରାଭେଲ୍ କରୁଛନ୍ତି ସାଇକେଲରେ। ଆପଣମାନେ ଯେମିତି ଦେଖିପାରୁଥିବେ ଚାରିଧାମ ଯାତ୍ରା।
ଭାଇମାନେ, ଆମେ ଏବେ ଖାଇକି ଟିକେ ରେଷ୍ଟ ନେଉଥିଲୁ ଆଉ ଦି ଜଣ ଭାଇ ସାଇକେଲରେ ଟ୍ରାଭେଲ କରୁଛନ୍ତି ଅଲ୍ ଇଣ୍ଡିଆ।
ଆଉ केदारनाथ बद्रीनाथ हो गया आपका?
हाँ, बद्रीनाथ, केदारनाथ, पशुपतिनाथ, नेपाल तक घूम के आया।
भैया, कहाँ से आ रहे हो?
नेपाल तक।
मथुरा वृंदावन से। कहाँ कहाँ से
ଆଉ उनका
चार धाम, 12 ज्योतिर्लिंग यात्रा कर रहे हैं।
ଆଙ୍କର ସାଇକେଲ ସବୁ ସେଟଅପ୍ ଦେଖ।
अच्छा।
उसके बाद ऑल इंडिया भी कर रहे हैं। अभी हम नेपाल से घूम के आए हैं।
नेपाल गए थे?
नेपाल।
ଦୁଇ ଜଣ ଭାଇ।
नेपाल से यानी कि निकल के आया था मैं, यात्रा बहुत होती थी, मेडिकल कॉलेज भी गया था मैं।
अच्छा, आपका नाम क्या है?
मेरा नाम धर्मेंद्र चौधरी है।
और आपका नाम है?
मैं राकेश कुमार।
जी भैया, मिलके बहुत खुशी लगा आपसे।
और और दोनों का यूट्यूब चैनल बता दो।
साइकिल यात्रा कर रहे हैं आप लोग ऑल इंडिया।
मेरा यूट्यूब चैनल यही है, लिखा हुआ है, दोनों का एक ही है।
तो यहीं पे वो भैया का यूट्यूब चैनल है, ये जो फेसबुक इंस्टा है, वो दोनों का एक ही है।
और दोनों का एक ही है।
भैया को सपोर्ट कीजिए, लाइक साथ सब्सक्राइब कीजिए।
और कितना महीना हो गया आप घर से निकले हुए?
ତ ଯେମିତି ଦେଖିପାରିଲେ ଭାଇମାନେ,
2.5 महीना हो गया।
2.5 महीना हो गया है। और कितना किलोमीटर अभी सफ़र तय करे?
अभी जैसा है।
हाँ।
ना, टोटल बताएं हमको।
ना, टोटल आप घर से 7000 प्लस हो गया है।
7000 प्लस।
ସବୁ ଯିବା, ଆମର ବି ବହୁତ ଟାଇମ୍ ଅଛି, ରେଷ୍ଟ ଆଗକୁ ଚାଲନ୍ତୁ ଯିବା।
ओ, बहुत टफ हुआ ना केदारनाथ पर?
अरे, बहुत बड़ा नज़ारा था केदारनाथ पर।
हाँ।
लेकिन ना 18-20 साल के बच्चे होते ना, उनका सपना होता है केदारनाथ जाने के लिए।
हाँ। जाने के लिए, हाँ।
हर किसी का सपना होता है।
हाँ।
ऑल ओवर इंडिया में सपना होता है लड़कों का, 18 से 20 साल से ऊपर जाने वाले बंदों को केदारनाथ घूमने का।
हाँ। घूमना।
लद्दाख घूमने राइडर वालों को होता है, बाइक वालों को।
बाइक वाला, हाँ। लद्दाख को आपको हो गया क्या?
मेरे को 7 कंट्री करना, लद्दाख नहीं करना।
ओ।
चार धाम, 12 ज्योतिर्लिंग करने के बाद में 7 कंट्री करना है।
और जगन्नाथ पुरी भी घूम गए?
हाँ, उधर से।
हाँ।
हम पुरी के रहने वाले हैं।
इधर श्रीलंका जाएंगे तो।
अच्छा। मेरा सपना है इसे करने के बाद, धाम करने के कंप्लीट करने के बाद अप्रैल तक हो जाएगा।
हाँ।
मेरे को 7 कंट्री निकलना है।
फिर 7 कंट्री, कौन सा कौन सा कंट्री है?
पहला बैंकॉक, ऑस्ट्रेलिया, यूएस, नेपाल, भूटान, श्रीलंका तुम्हारा, और एक और वो है तुम्हारा
बांग्लादेश।
बांग्लादेश नहीं तो
हाँ, दुबई। और कैसे जाओगे फिर?
साइकिल पे।
बाई साइकिल।
बाईसाइकिल से। तो दुबई थोड़ा सा बाईसाइकिल होगा क्या?
हाँ, मिल जाएगा।
हाँ, ट्रांसपोर्ट कर लेंगे, कोई ना कोई तो ऐसा साधन होगा। नहीं होगा तो फ्लाइट से या
हाँ।
नहीं, फ्लाइट से नहीं, शिप से हो जाएगा।
शिप से हो जाएगा, साइकिल तो शिप से ही जाएगा।
शिफ्ट जाएगा, नहीं जैसे नॉर्मल लोग जा रहे हैं ना, ऐसे हम निकल जाएंगे।
ठीक है।
नहीं, बाय रोड में होगा तो बहुत अच्छा होगा, बाय रोड में।
बाई रोड नहीं है पर
बाय रोड तो नहीं होगा, बाय रोड नहीं।
बाय रोड नहीं होगा, होगा तो अच्छा होता।
बाई रोड श्रीलंका का नहीं है। श्रीलंका जाने का प्लान था मेरा, तो श्रीलंका नहीं गया।
हाँ, श्रीलंका नहीं होगा।
इंडिया करने के बाद फिर भाई India to Nepal, India to Bangkok, India to Dubai, ऐसे निकलना है।
तो भाई इतना ही आपको बोलूँगा, जगन्नाथ आपके बहुत कृपा करिए।
मेरा अभी चैनल है धर्म ब्लॉग 85 के नाम से मेरा चैनल है।
हाँ।
मेरा सनातन धर्म के लिए साइकिल राइडिंग कर रहा हूँ अपना।
हाँ।
जी। बहुत बढ़िया बात।
उसके बाद फिर मेरे को 7 कंट्री का घूमना है, तो मेरा सपोर्ट बनाए रखे हैं। विदाउट अपनी अपने घर से निकला हुआ हूँ, 2.5 महीने हो गए हैं। अभी तक मेरी यात्रा में बहुत लोगों ने सपोर्ट किया है।
हाँ।
तो 7000 किलोमीटर में साइकिल अभी तक चला चुका हूँ। ये मेरा दोस्त है, इनको राकेश माथुर।
आपका नाम?
मेरा नाम धर्मेंद्र चौधरी है।
ठीक है,
ठीक है।
तो भाई ज़्यादा से ज़्यादा सपोर्ट करेंगे।
आप दोनों मथुरा की रहने वाली हो क्या?
हाँ।
जाएंगे मथुरा, आगे होके जाएंगे।
ठीक है भाई, तो हम तो निकले रहे हैं,
अच्छा,
हाँ,
जाएंगे फिर।
ठीक है, ऑल the best.
धन्यवाद।
ଏଠି ବହୁତ ସମୟ ରହିଲା ପରେ ଫାଇନାଲି ଏ ଜାଗାରୁ ଆମେ ବାହାରିଲୁ ଖିଆପିଆ କରିକି।
ଆଉ ଭିଡ଼ିଓ ଅପଲୋଡ଼ ବି ହେଇଗଲା, ଥମ୍ବନେଲ୍ ବି ବନିଆ ହେଇକି ପଡ଼ିଯାଇଛି। ଆପଣମାନେ ଯାଆନ୍ତୁ ୟୁଟ୍ୟୁବରେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ କେମିତି ହେଇଛି ଆପଣ ଗୋଟେ ଗୋଟେ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା। ବହୁତ ସମୟ ଭାଇ ଏଠି ରହିଗଲୁ, ପାଖାପାଖି ଘଣ୍ଟେ ଖଣ୍ଡେ ହେବ, କାହିଁକିନା ଥମ୍ବନେଲ୍ ପାଇଁ। ତ ଚାଲନ୍ତୁ, ଫାଇନାଲି ଏଠୁ ବାହାରିକି ଆମେ ଯିବା। ହର ହର ମହାଦେବ ଭାଇମାନେ, ବର୍ତ୍ତମାନ ପାଇଁ ମୁଁ ସେକେଣ୍ଡ ଦିନରେ ପାଖାପାଖି ଟିକେ 250ରୁ 300 କିଲୋମିଟର 17 ବର୍ଷ ପୁରୁଣା ଗାଡ଼ି ନେଇକି ଆମେ ଆସିଥିଲୁ। ଆଉ ଆଜି ସେକେଣ୍ଡ ଦିନରେ ଆମେ ପହଞ୍ଚି ଯାଇଛୁ ଆନ୍ଧ୍ରା ବର୍ଡ଼ରରେ। ଆଉ ଭାଇମାନେ, ଓଡ଼ିଶା ଛାଡ଼ିକି ଆମେ ଆନ୍ଧ୍ରା ଭିତରେ ପ୍ରବେଶ କରିଛୁ। ବଟ୍ ମୋତେ ଆପଣ ମୁଁ ଯେଉଁ ଜାଗାରେ ଭିଡ଼ିଓ ବନାଉଛି ସେଇଟା ହେଉଛି ଓଡ଼ିଶା ଭିତରେ ଅଛି। ବଟ୍ ମୋ ସାମ୍ନାରେ ଦେଖନ୍ତୁ ଆନ୍ଧ୍ରପ୍ରଦେଶ, ସେପଟୁ ଡେଇଁ ପଡ଼ିଲେ ସେ ପୋଲ୍, ସେପଟୁ ଡେଇଁ ପଡ଼ିଲେ ଆନ୍ଧ୍ରପ୍ରଦେଶ, କାହିଁକି ନା ପୁରୁଷୋତ୍ତମପୁର ତେଲୁଗୁରେ ଲେଖା ହେଇଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି କ'ଣ ନା, ଆମେ ଗୋଟେ ଥର ମାନେ କ'ଣ କରିବା ନା, ଆମେ ଗୋଟେ ଥର ଏଇନେ ଆନ୍ଧ୍ର ଭିତରେ ପଶିବା, ପୁଣି ଓଡ଼ିଶା ଭିତରେ ପଶିବା, ପୁଣି ଆନ୍ଧ୍ର ଭିତରେ ଫାଇନାଲି ପଶିକି ତ ଆନ୍ଧ୍ର ତାମିଲନାଡ଼ୁ ହେଇକି ଆମ ଡେଷ୍ଟିନେସନ୍ ସବୁ ଯିବା। ଧର ମାନେ ଆନ୍ଧ୍ରରୁ, ସରି, ଓଡ଼ିଶାରୁ ଆନ୍ଧ୍ର ଭିତରକୁ ପଶିବ, ପୁଣି ଓଡ଼ିଶା ଭିତରେ ପଶିବା, ପୁଣି ଆନ୍ଧ୍ର ଭିତରେ ପଶିବା। ତ ଅଳ୍ପ କିଛି ମାନେ ପାଖାପାଖି 10ରୁ 15 କିଲୋମିଟର ଭିତରେ ସବୁ ଏପଟ ସେପଟ ଗୁଗୁଲ୍ ମ୍ୟାପ୍ ମାଧ୍ୟମରେ ହେଇଛି। ତ ଯେଉଁଟା ରାଜ୍ୟ ସରକାର ହଉ କି ତାଙ୍କ ରାଜ୍ୟ ସରକାର ସବୁ ଯାହା ଯେମିତିକା ଯେଉଁ ଜମି ଭାଗବଣ୍ଟା ହେଇଛି, ତ ଏମିତି କିଛି, କାହିଁକିନା ତାର ପ୍ରୁଫ୍ ବି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏପଟେ ଆପଣ ଦେଖିଲେ ଆନ୍ଧ୍ରା, ମୁଁ ବାସ୍ ଏ ପୋଲ ଏପଟକୁ ଆସିଲି ହେରି, ଏ ପୋଲ ଏଇଟା ମୋ ସାମ୍ନାରେ, ଏପଟକୁ ଆସିଲି ହେରି। ତ ଓଡ଼ିଶାରେ ଥିଲି, ଆନ୍ଧ୍ର ପଟକୁ ଆସିଲି ହେରି। ସେଇଟା ସେପଟେ ଯେଉଁ ଆଶିଷ ହେରିକା ଆଉ ବିଶ୍ୱ ହେରିକା ଅଛନ୍ତି, ସେଇଟା ହେଲା ଓଡ଼ିଶା। ମୁଁ ପୋଲ ଏପଟକୁ ଆସିଛି ହେରି, ବର୍ତ୍ତମାନ ପାଇଁ ଆନ୍ଧ୍ରା। ମୋର ରୋମିଂ ବି ଲାଗିଲାଣି। ତ ଠିକ୍ ଅଛି, ତ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ସେଠି ଦେଖିବେ ଲେଖା ହେଇଛି ଓଡ଼ିଶା ଓଡ଼ିଆରେ। ତ ଓଡ଼ିଆରେ କ'ଣ ଲେଖା ହେଇଛି ମୋତେ ଏଇଠୁ ଭଲସେ ଦେଖା ହେଉନି, ତ ମୁଁ ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ତ ଭାଇ ଓ ଭଉଣୀମାନେ ଦେଖନ୍ତୁ, ସେଇଟା ହେଲା ଓଡ଼ିଶା, ଅମିତ ସାହାଦେବ ଦେବ ନା କ'ଣ ଗୋଟେ ଲେଖା ହେଇଛି। ତ ଭଲସେ ଖରାକୁ ଜଣା ପଡ଼ୁନି। ଆଉ ସେଇଟା ହେଲା ଓଡ଼ିଶା। ପୁଣି ମାନେ ଆମେ ମାନେ ଆନ୍ଧ୍ର ତ ହେଇଯାଇଛୁ, ବଟ୍ ଏଇଠୁ କିଛି ବାଟ ଗଲା ପରେ ପୁଣି ଓଡ଼ିଶା ହେଇଯାଉଛି, ପୁଣି ଆନ୍ଧ୍ର ଭିତରେ ପଶିବା। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଏମିତି ମଜାଦାର ଜିନିଷ ଆପଣ ଦେଖିବାକୁ ପାଇବେ ଆପଣଙ୍କ ଭାଇଙ୍କ ଚ୍ୟାନେଲରେ। ପ୍ଲିଜ୍ ସପୋର୍ଟ ଭାଇମାନେ କରନ୍ତୁ। ଆଉ ଆପଣଙ୍କ ସପୋର୍ଟ ବିନା ମୁଁ ଆପଣଙ୍କୁ ବାରମ୍ବାର କହୁଛି, ମୁଁ କିଛି ନୁହେଁ। ତ ପ୍ଲିଜ୍ ଭାଇମାନେ। ଆଉ କ'ଣ ହେଲା? ଆଉ ତମେ ଆନ୍ଧ୍ର ଆସିଲ ନା 17 ବର୍ଷ ଗାଡ଼ି ଧରିକି?
ଯାହା ହଉ, ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ 17 ବର୍ଷ ପୁରୁଣା ଗାଡ଼ି ଧରିକି ଆମେ ଯୋଉ ଏପର୍ଯ୍ୟନ୍ତ ଆମ ଜର୍ଣ୍ଣିଟା କଣ୍ଟିନ୍ୟୁ କରିଛୁ, ଆଗକୁ ବି ଏମିତି ଆହୁରି କେତେ ଗୁଡ଼ା ଷ୍ଟେଟ୍ ଆମେ କଭର କରିବୁ।
କରିବା।
ଆମ ଓଡ଼ିଶାକୁ ଆମେ ଆଗକୁ ରିପ୍ରେଜେଣ୍ଟ କରିବୁ। ଆଉ ଯେହେତୁ ଆମେ ଓଡ଼ିଶାରୁ ଜଗନ୍ନାଥ ଧାମରୁ ଆସିଛୁ, ଯାହା ହଉ ଭଗବାନଙ୍କୁ ଡାକୁଛୁ କି ଏମିତି ଯାତ୍ରା ଆମର ଆଗକୁ ମାନେ ଚାଲୁ, ସଫଳ ହଉ।
Continue ଚାଲିଥାଉ।
ବାକି ଆପଣମାନଙ୍କ ଆଶୀର୍ବାଦ ତ ଅଛି ଆମ ଉପରେ। ଆପଣମାନେ ଟିକେ ଖାଲି ଜଷ୍ଟ ସବସ୍କ୍ରାଇବ କରିକି ସପୋର୍ଟଟା ଜାରି ରଖନ୍ତୁ, ଆଉ କିଛି ନୁହେଁ।
ତ ଆନ୍ଧ୍ର ଏକ୍ସପିରିଏନ୍ସ ତମ ପାଖରେ ଅଛି, ଆଉ କ'ଣ କହିବ ଆନ୍ଧ୍ରା ବିଷୟରେ?
ଆନ୍ଧ୍ରା ଖାଇବା ଟିକେ ଦରକାର।
ଖାଇବା ଟିକେ ଦରକାର ନା, ମାନେ କ'ଣ କି ବିଷୟ ଆକ୍ଚୁଆଲି ଚାକିରି କରିଥିଲେ ଆନ୍ଧ୍ରାରେ, ତ ତାଙ୍କ ଆନ୍ଧ୍ରା ଖାଦ୍ୟ ବହୁତ
ଚାକିରି କରିନଥିଲି କୋରାପୁଟରେ, ଆନ୍ଧ୍ରା କମ୍ପାନୀରେ।
ଆନ୍ଧ୍ରା କମ୍ପାନୀରେ, ସେଥିପାଇଁ ସେଠି ଆନ୍ଧ୍ରା ଖାଇବା ମିଳେ। ତ ଭାଇ ମିସ୍ କରୁଛନ୍ତି ଆନ୍ଧ୍ରା ଖାଦ୍ୟ, ତ ଗଲେ ଗେମ୍ଫିରେ ଖାଇକି। ବିଷୟ ଖରାପ ଭାବିବନି, ମୁଁ ସେମିତି ମଜା କରୁଛି, ହେଲା?
ନାଇଁ, ଯାହା କହିବାର ଅଛି କୁହ।
ଠିକ ଅଛି, ତ ଭାଇମାନେ ଆଉ ଡେରି କାହିଁକି, ମାଡ଼ି ଚାଲ। ଆନ୍ଧ୍ର ଆଜି କୋଉ ଭଳିଆ ଖରା ହେଉଛି, ତ ସେଥିପାଇଁ ଭାଇମାନେ ପ୍ରବଳ ଜୋରରେ ଶୋଷ ବି ହେଉଛି। ତ ଚାଲନ୍ତୁ, ଆସିକି ଗୋଟେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଛୁ। ଟିକେ ଏଠୁ ଆମ ଡ୍ରିଙ୍କିଂ ୱାଟର ବା ଜଳ ନେଇକି ଯିବା। ତ ଭାଇମାନେ, ବୋତଲ ପୁରା ଖାଲି। କାଲି ତ ବର୍ଷା ହେଇଥିଲା ନା ଭାଇ, ବର୍ଷାରେ କାଲି ଓଦା ହେଇକି ଆସିଲୁ, ବଟ୍ ଆଜି ଏତେ ଜୋରେ ଖରା ହେଉଛି, ମାନେ ପାଣି ଆଉ ବୋତଲ ପାଖରେ ରହୁନି। ତ ଚାଲନ୍ତୁ ପାଣି ପୁରେଇକି ଯିବା।
କରେ ତ କରେ କ୍ୟା?
ଆରେ ଆଶିଷ, ଗୋଟେ ଜିନିଷ ଜାଣିପାରିଲ ନା? ମ୍ୟାପ୍ରେ ଯାଇ ଆମେ ଆସିଲେ ଏଇଟା ଓଡ଼ିଶା ଭିତରେ ଏଇନେ ବର୍ତ୍ତମାନ ବି ଅଛେ। ଏବେ ଓଡ଼ିଶା ଭିତରେ ଅଛେ। ହଁ।
Welcome to Andhra.
ଆରେ ନାଇଁ ନାଇଁ, ଲେଖା ହେଇଛି ବଟ ଗୁଗୁଲ ଦେଖ, ଏଇନେ ଓଡ଼ିଶା ଭିତରେ ଅଛ। ବାସ୍ ସେଇ ପାହାଡ଼ ପାଖକୁ ତମେ ଯିବ, ସେଇଟା ହେଇଛି ଆନ୍ଧ୍ରା ହେଇଯିବ, ହେଲା।
ମ୍ୟାପରେ ଦେଖୁ।
ହଁ, ମ୍ୟାପ୍ରେ ଆନାଲି।
ଆନ୍ଧ୍ରା, ତାପରେ
ଆରେ ଯେମିତି ଆମର ଝାଡ଼ଖଣ୍ଡ ନା କୋଉଠି ଗୋଟେ ହେଇନଥିଲା?
ଝାଡ଼ଖଣ୍ଡରେ।
ଝାଡ଼ଖଣ୍ଡରେ ସେମିତି ହେଇଥିଲା। ବିହାର, ଝାଡ଼ଖଣ୍ଡ ଆମେ ହଁ।
ଉତ୍ତରପ୍ରଦେଶ। ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ।
ତ ଭାଇମାନେ ଚାଲନ୍ତୁ, ପାଣିଟା ଆଗ ନେଇଯିବା। ଏ ବିଷୟ ତମ ବୋତଲ ଆଣ, ପାଣି ନବ। ଯାହା ଗୋଟେ ଥଣ୍ଡା ପାଣି ଅଛି। ଆମ ସହିତ ଦୁରୁପଯୋଗ କରୁଛନ୍ତି ପେଟ୍ରୋଲ ପମ୍ପ ଭାଇମାନେ, ଦେଖୁଥାନ୍ତୁ। ମାନେ ପାଣି ନେବାକୁ ଆଇଛୁ, ପାଣି ନାହିଁ। ଇଏ କି ଅସୁଲ? ଆମ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ସବୁ ସୁବିଧା ଅଛି ପେଟ୍ରୋଲ ପମ୍ପରେ, ଦେଖିଲା ବେଳକୁ କିଛି ନାହିଁ।
मस्त जोक मारा रे, ये हंस रे हलकट हंस।
ଆଗରେ କୋଉ ପେଟ୍ରୋଲ ପମ୍ପ ଅଛି?
ହଁ, ଆଗରେ ଥିବ କୋଉଠି, ଦେଖିବା। ଆଉ ଦୁଇ ଜାଗା ତିନି ଜାଗା କସରତ କଲା ପରେ ଯାଇକି ପାଣି ମିଳିଲା।
ଖୋଜିଲା ପରେ ପାଣି ମିଳିଲା।
ମାନେ କେତେ ଖୋଜି ଖୋଜି, ସେଠି ତ କହିଲେ ପାଣି କିଣିକି ତମେ ପିଇଦିଅ, ସେଠି କହିଲେ ଢାବାରୁ ପିଇଦିଅ, ଦୁଇଟା ପେଟ୍ରୋଲ ପମ୍ପ।
ଯାଅ, ପାଣି ଅଛି।
ହଁ।
କିଣିକି ପିଇଦିଅ।
ମାନେ ପେଟ୍ରୋଲ ପମ୍ପ ମାଲିକ ମାନେ କହୁ, ମାନେ ମାଲିକ ନୁହନ୍ତି, ତାଙ୍କ କର୍ମଚାରୀ ମାନେ କହନ୍ତି, ଭାଇ ତମେ ଯାଅ ସେ ହୋଟେଲରୁ ପିଇଦିଅ, ସେ ଢାବାରୁ ପିଇଦିଅ। ଆଉ କେନ୍ଦ୍ରମନ୍ତ୍ରୀ କହୁଛି ଆମ ପେଟ୍ରୋଲ ପମ୍ପରେ ସବୁ ଖୁନ୍ଦା ହେଇକି ଅଛି ଭାଇ, ମାନେ କିଛି ନାହିଁ। ମାନେ କହିବେ ଗୋଟେ କଥା, ହବ ଗୋଟେ କଥା, ହେଲା। ତ ଏମିତି କିଛି ଆକ୍ଚୁଆଲି ପରିସ୍ଥିତି। ତ ଯାହା ହଉ, ଏଠି ତ ଗୋଟେ କିଛି ନଥାଇ ମଧ୍ୟ ମାନେ ପେଟ୍ରୋଲ ପମ୍ପର ବି ନାଁ ଆମେ କିଛି ଜାଣି ବି ପାରୁନୁ, ବଟ୍ ଏଠି ପାଣି ଟିକେ ମିଳୁଛି ପିଇବାକୁ, ସେଇଟା ହେଉଛି ବଡ଼ କଥା। ପାଖାପାଖି ଘଣ୍ଟାଟା ଆମେ ବସିକି ମୋବାଇଲ ଫୋବାଇଲ ସବୁ ଚାର୍ଜ ହେଇଗଲା। ତ ଚାଲନ୍ତୁ ଏବେ ରାଇଡ଼ରେ ବାହାରିବା। ଆମେ ବାଟରେ ଯାଉଥିଲୁ ପୁରା ସିଧା ପୁରା ଶ୍ରୀକାକୁଲମ ଯିବାକୁ ଆଜି ଆମର ଲକ୍ଷ୍ୟ ଥିଲା, କିନ୍ତୁ ବାଟରେ ଯାଉ ଯାଉ ଗୋଟେ ପଲ୍ୟୁସନ୍ କାଟିବା ପାଇଁ ଦେଖିଦେଲୁ, ପଲ୍ୟୁସନ୍ ଭ୍ୟାନ୍ ଦେଖିଦେଲୁ। ତ ଗାଡ଼ିର ଭାଇମାନେ ପଲ୍ୟୁସନ୍ ନାହିଁ, ତ ସେଥିପାଇଁ ପଲ୍ୟୁସନ୍ କାଟିବାକୁ ସେ 80 ଟଙ୍କା କହିଲା। ମୁଁ କହିଲି ନା ନା, ଆମ ଓଡ଼ିଶା ଏପଟେ ତ 50-60 ଟଙ୍କାରେ ହେଇଯାଉଛି, ତମେ 80 ଟଙ୍କା କାହିଁକି ଦେବି? ତ ସେ 60 ଟଙ୍କାରେ ରାଜି ହେଇଯାଇଛନ୍ତି। ତ ଚାଲନ୍ତୁ ପଲ୍ୟୁସନ୍ଟା କାଟିବା। ଆମ ପାଖେ ପେପର ଫେପର ସବୁ ନେଇ ଆସିଛୁ, ଆମ ଗାଡ଼ିର ପଲ୍ୟୁସନ୍ କାଟିଦେବା। ଏ ଭଗବାନ, ଭାଇମାନେ, ମାନେ ପଲ୍ୟୁସନ୍ ପୁରା ଡକାୟତ ହେଲା। କାହିଁକି କହୁଛି ଦେଖନ୍ତୁ ନା, ସେ ତ ଯେଉଁ ପଲ୍ୟୁସନ୍ ଆମର କେମିତି ହୁଏ ନା, ଆମର ଯେଉଁ ସାଇଲେନ୍ସ ପାଇପ୍ ଭିତରେ କେମିତି କ'ଣ ଗୋଟେ ପୁରିଆ ହୁଏ, ତାପରେ ହେଉଛି ସୁଇଚ୍ ଫୁଇଚ୍ ମରା ହେଇକି, ମାନେ ଏମିତି ମୋ ଗାଡ଼ିରେ ଯେମିତି ହେଇଥିଲା, ମୁଁ ଗୋଟେ ଥର କରିଥିଲି, ତ ସେମିତି କିଛି ହେଇଥିଲା, ମାନେ ତା ଭିତରେ ଗୋଟେ ତାର ଫାର ଏମିତି ହେଇଥିଲା। କିନ୍ତୁ ଏଠି କ'ଣ ନା ଫଟୋ ଉଠେଇ ନେଇଗଲେ ନମ୍ବର ପ୍ଲେଟ୍ ହେଲା, କମ୍ପ୍ୟୁଟର ନେଇ ଏଡ଼ିଟିଂ ବାଡ଼େଇ ଦେଲା ବା ସାର୍ଟିଫିକେଟ୍ ହେଇଗଲା ହେଲା। ସେ ସେୟା ହିଁ କରୁଛି ତା ଭିତରେ। ଭାଇମାନେ, ସେମାନେ ସେ କେମିତି ପଲ୍ୟୁସନ୍ କାଟିଲେ ଆପଣମାନେ ବି ଦେଖିପାରିଥିବେ ହେଲା। ମାନେ କେଡ଼େ ଡକାୟତ ଧନ୍ଦାରେ ସେ ପଲ୍ୟୁସନ୍ କାଟୁଛନ୍ତି ଭଗବାନ। ମାନେ ଗୋଟେ ବାଡ଼ିରେ ରଖିଛନ୍ତି ହେଲା, ସେଇଟା ତାଙ୍କ କ୍ୟାମେରା ଆଗରେ ଦେଖେଇ ଦେଉଛନ୍ତି, କମ୍ପ୍ୟୁଟରରେ ଶୋ କରିଯାଉଛି। ସତକେ ଗଭର୍ଣ୍ଣମେଣ୍ଟ ଜାଣିବ ଗାଡ଼ି ଭିତରେ ଇନସେଟ୍ ହେଇଛି ଏଇ ପାଇପ୍ଟା, ପୁରା ଡକାୟତି। ତ ବର୍ତ୍ତମାନ ପାଇଁ ଆମେ ଏଇନେ ଶ୍ରୀକାକୁଲମରେ ଆସିକି ପହଞ୍ଚି ଯାଇଛୁ।
ଶ୍ରୀକାକୁଲମ ଆଗକୁ 6 କିଲୋମିଟରରେ ଗୋଟେ ଢାବାଟେ ପଡ଼ିଲା। ତ ସବୁ ତେଲୁଗୁରେ ଲେଖା ହେଇଛି, ତ ଆମେ କିଛି ଜାଣିନୁ। ଆମ ବାଇକ୍ ଦୁଇଟାକ ସେଇଠି ବର୍ତ୍ତମାନ ପାଇଁ, ବାଇକ୍ ଦୁଇଟାକ ସେଇଠି ଅଛି। ଆଉ ଏଇ ଢାବାରେ ଆସିଗଲୁ ଏବେ ବର୍ତ୍ତମାନ ପାଇଁ। ଆଉ ଏଇଟା ହେଉଛି ସେଇ ଢାବାଟା। ତ ସେ ପଚାରିଲୁ ପୁରା ସାଧା ଥାଳି, ସେ କହୁଛନ୍ତି ଯେ 100 ଟଙ୍କା ବୋଲି, କିନ୍ତୁ ଟିକେ କନଭିନ୍ସ କରିବାରୁ 80 ଟଙ୍କା ସେ ରାଜି ହେଇଛନ୍ତି। ତ ଦେଖାଯାଉ କ'ଣ ଖାଇବା ଆସୁଛି। ହୋଟେଲଟା କିଛି ଏମିତିକା, ହୋଟେଲଟା କିଛି ଏମିତିକା ହେଇଛି। ତ ଭାଇମାନେ, ଯିବା ଖାଇବା, କ'ଣ ହେଉଛି ଆଗକୁ ଦେଖାଯାଉ। କାହିଁକିନା ଆଜି ଏଠୁ ଆହୁରି ୱାଇଜାକ୍ ବା ବିଶାଖାପାଟଣା ଏଠୁ ପାଖାପାଖି 100 କିଲୋମିଟର ଅଛି। ଆଉ କେତେବେଳକୁ କଭର୍ ହେବ ଦେଖିବା। 100 କିଲୋମିଟର ଅଛି। ଏବେର ଟାଇମ୍ ହେଇଗଲାଣି ପାଖାପାଖି 3ଟା। ତ ଦେଖିବା, ଖାଇସାରିକି ଘଣ୍ଟେ ଖଣ୍ଡେ ରେଷ୍ଟ ନେଇକି ତାପରେ ପୁଣି 100 କିଲୋମିଟର ଆଜି ଉଡ଼େଇ ଦେବା। ଆଉ ଭାଇମାନେ, ଭାତ ଗୋଟେ, ଡାଲି, ଭାତ, ଡାଲି ଆଉ ଆମର ଭେଣ୍ଡି, ଆଉ ଏଇଟା ଗୋଟେ କୋବିରେ ଏଇଟା କ'ଣ ଦେଇଛନ୍ତି, ଆଉ ଏଇଟା ସମ୍ବର, ଆଉ ଗୋଟେ ସେଇଟା ରସୁଣ ନା କ'ଣ ଗୋଟେ କହିଲେ ଭାଇ, ମୁଁ ବୁଝିପାରିଲିନି, ଛାଡ଼। ଆଉ ଏପଟେ ଆଉ ଗୋଟେ କଥା କ'ଣ କି ନା, 80 ଟଙ୍କାରେ ଆପଣ ମନ ଇଚ୍ଛା ଖାଇପାରିବେ। ମାନେ ସେ ଆଣିକି ଥୋଇଦେଲେ ନା ସବୁ, ଆପଣମାନେ ଯେମିତି ଦେଖିଲେ, 80 ଟଙ୍କାରେ ମନ ଇଚ୍ଛା ଖାଇପାରିବେ। ଚାଲନ୍ତୁ ଦାବି ଦେବା, ଖରାପ ହେଇଥିଲେ ବି ମୁଁ ବେଶୀ ଖାଇବି, କାହିଁକି କହିଲ ପ୍ରବଳ ଜୋରେ ଭାଇମାନେ ଭୋକ। ତ ମାଡ଼ି ଚାଲ ଖାଇବି, ଦେଖିବା, ରେଷ୍ଟ ନେବା, ତାପରେ ଆଗକୁ ବଢ଼ିବା। ଆଉ ବିଷୟ, ତମକୁ ଖାଇବାଟା ଭଲ ଲାଗିଲା?
ମତେ ତ ଏଇ ଖାଇବା ମାନେ ରଜ ପୁରା।
ପୁରା ରଜ ତମକୁ ନା? ତମର ତାହେଲେ ଉଡ଼ିଲା। ଆରେ ତମକୁ କେମିତି ଲାଗିଲା ଖାଇବା?
ନା, ସବୁ ଓଡ଼ିଶା ତଳେ।
ସବୁ ଓଡ଼ିଶା ତଳେ ଭାଇ, ମୁଁ ବି ସେୟା ଭାଇ, ଓଡ଼ିଶା ତଳେ ହିଁ ସବୁ କିଛି, କାହିଁକି ନା ଓଡ଼ିଶାର ଖାଇବା ଆମେ ଭୁଲି ପାରିବୁନି।
ଓଡ଼ିଶାରେ ଟଙ୍କା 50-60 ଟଙ୍କାରେ ସାଧା ମିଲ୍ ଦବ, ମୁହଁକୁ ହଜିଯିବେ ଇଏ।
ହଜିଯିବ। କାହିଁକି ନା
ଖଟା ପାଣି ସାମ୍ବର ଫାମ୍ବର ଦେଇ ଦେଇ ରଖୁନାହାନ୍ତି।
ରଖୁନାହାନ୍ତି, ହଁ। ଆଉ ସେଥିରେ ମୋତେ ଗୋଟିଏ ଜିନିଷ ଭଲ ଲାଗିଲା ନା, ଯେଉଁ କୋବିରେ କ'ଣ ଗୋଟେ ଛଣା ହେଇଥିଲା, ସେ ଗୋଟିଏ।
ଛଣା ଜିନିଷ କାହାକୁ ଭଲ ନ ଲାଗେ?
ସମସ୍ତଙ୍କ ସହିତ।
କୋବି ଛଣା ହଉ କି ତାର କଲରା ଛଣା।
ଆରେ ସେ ମୋତେ ଲାଗିଲା ଆମ ଘରରେ ଯେଉଁ ଭେଣ୍ଡି ରାଇ ହୁଏନି, ସେମିତିକା ହେଇଥିଲା।
ସେ କୋବିକୁ ଛାଣିବା ଅବସ୍ଥାରେ ଛାଡ଼ିଥାନ୍ତେ, ପକୁଡ଼ି ଭଳିଆ ଗୁଳେଇ ଗୁଳେଇ ସେ କୋବିର ମା ଭଉଣୀ ଅଲଗା ହେଇଯାଇଛି।
ସେଇଭଳି କଞ୍ଚାଳିଆ ଅଛି।
ଗୋଟା ଗୋଟା କରିଦେଇଛନ୍ତି ପୁରା।
ତ ହଉ ଭାଇମାନେ, କିଛି ସମୟ ରେଷ୍ଟ ନେଇକି ପୁଣି ଆଗକୁ ବଢ଼ି ଚାଲିବ। ବର୍ତ୍ତମାନ ପାଇଁ ବାହାରିବାକୁ ଆମେ ବାହାରିଥିଲୁ, କିନ୍ତୁ ବର୍ଷା ବହୁତ ଜୋରରେ ପକେଇଲା। ଆଉ ବର୍ଷା ଏମିତି ବହୁତ ଜୋରରେ ପକେଇଲା, ରହିବାକୁ ତ ବାଧ୍ୟ, ଆଉ କ'ଣ କରିବା। ଦେଖନ୍ତୁ କେଡ଼େ ଜୋରରେ ବର୍ଷା ପକେଇଲା ଯେ ସବୁଆଡ଼େ ପୁରା ପାଣି ହେଲା, ଆପଣମାନେ ଯେମିତି ଦେଖିପାରୁଥିବେ। ଏବେ ଟିକେ ବର୍ଷା ଛାଡ଼ି ଯାଇଛି। ଆଉ ସେ ଆମ ଗାଡ଼ି ଗୋଟେ ଭିତରେ ରହିଛି, ଆଉ ୟାଙ୍କ ବାଇକ୍ଟା ବିଶ୍ୱଜିତ ଭାଇଙ୍କ କଥା ଭଲ ଠିକ୍ଠାକ୍ ଅଛି, ସେଥିପାଇଁ ଭିତରେ ନାହିଁ। ତ ବର୍ଷା ଛାଡ଼ୁ, ଦେଖିବା କ'ଣ ହେଉଛି, ଭଲସେ ଛାଡ଼ୁ। ଝିପ୍ ଝିପ୍ ପକାଉଛି, ମୁଁ ଆସି ବାହାରେ ଭିଡ଼ିଓ ବନାଉଛି, ଆପଣମାନେ ଯେମିତି ଦେଖିପାରୁଥିବେ। ଆଉ ଗୋଟେ ବଢ଼ିଆ ଜିନିଷଟେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମାନେ ଆମର କ'ଣ ନା ହେଲା ଗୁରୁବାର ହେଲେ ମୁରୁଜ ଫୁରୁଜ ପକାନ୍ତି, ମାନେ ଗୁରୁବାର ହେଲେ ମୁରୁଜ ପକାନ୍ତି, କିନ୍ତୁ ଆନ୍ଧ୍ରପ୍ରଦେଶରେ ଡେଲି ମାନେ 4ଟା ବେଳ ବା ସନ୍ଧ୍ୟାବେଳ ହେଲେ ଧୂପ ଫୂପ ଦିଅନ୍ତି, ତା ସହିତ ଏ ମୁରୁଜଟା ପକାନ୍ତି, ହେଲା କି? ଏ ମୁରୁଜଟା ଏମିତି ସବୁ ପକାନ୍ତି ସେ ଭିତରେ, ଆପଣ ଯେମିତି ଦେଖିପାରୁଥିବେ। ତ ଭାଇମାନେ ଆଉ ଭଉଣୀମାନେ କୁହନ୍ତୁ, ଆପଣମାନେ କୁହନ୍ତୁ, ଏଇଟା ଭଲ ନା ଖରାପ? ବହୁତ ଭଲ ନା? ଠାକୁରଙ୍କ ପାଇଁ ଡେଲି ମୁରୁଜ ଫୁରୁଜ ପକାଇବା। ଗୋଟେ ଖଡ଼ି ଟାଇପ୍ର ଏଇଟା ଗୋଟେ ଆସେ ବିଭିନ୍ନ କଲର୍ର, ତ ସେ ଖଡ଼ିରେ ସବୁ ଚିତ୍ର ଭିତରେ ତାଙ୍କର ଯାହା ବି ଥାଏ ସେମିତି କରିକି ଡେଲି ସେଇଟା ଇଏ କରନ୍ତି। ତ ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ସବୁଦିନ ଗୋଟେ ଫେଷ୍ଟିଭାଲ୍ ଟାଇପ୍ର ଗୋଟେ ଟାଇପ୍ର ଲାଗେ ମୋତେ କି ତାଙ୍କର କ'ଣ ଗୋଟେ ନା ଏମିତି କ'ଣ ହେଉଛି। ଆମର କିନ୍ତୁ ଖାଲି ବାସ୍ ଗୁରୁବାର ଆସିଲେ ପକାନ୍ତି। ମୁଁ ଆମ ଓଡ଼ିଶାରେ ଯାହା ଦେଖେ, ଗୋଟେ ଏପଟେ 4ଟା ବେଳ ହେଲେ, ସନ୍ଧ୍ୟାବେଳ ହେଲେ ଏଇଟା ଯେମିତି ହେଲେ କରନ୍ତି। ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟା ଥିଲା କହିବାକୁ, ତ ମୁଁ କହିଲି ମୋ ସବସ୍କ୍ରାଇବର ଭାଇ ଓ ଭଉଣୀମାନଙ୍କୁ କହିଦେବା। ତ ବର୍ଷା ଛାଡ଼ୁ, ଯଦି ହେଲା ଯିବା। ବର୍ତ୍ତମାନ ବି ଏବେର ଟାଇମ୍ ହେଇଗଲାଣି 6ଟା, ଆଉ ଯଦି ହେବ ତାହେଲେ ଯିବା, ନହେଲେ ନାହିଁ ଏଇଠି ରହିବା। ମୁଁ ସେ ଭାଇନାଙ୍କ ସହିତ କଥା ହେଲି, ସେ ଭାଇନା କହିଲେ ହଁ, ଏଇଠି କିଛି ରହିପାରିବା, କିଛି ଅସୁବିଧା ନାହିଁ। ଆଉ ଦେଖିବା କ'ଣ ହେଉଛି, ଯାହା କିଛି ହେବ ଆଗକୁ ଆପଣମାନେ ଇନଫର୍ମେସନ୍ ପାଇଯିବେ। ଦେଖନ୍ତୁ, ଆଗକୁ ବଢ଼ିବା। ଏଠି ରହିବାର ଇଚ୍ଛା ଥିଲେ ବି ଆମେ ରହିବୁନୁ, କାହିଁକିନା ଯେହେତୁ ଦିନ ଏଇନା ଆପଣମାନେ ଯେମିତି ଦେଖିପାରୁଥିବେ ଅଛି। ତ ଆଗକୁ ବଢ଼ିବା। ଆଉ ଟଏଲେଟ୍ ମୋତେ ଲାଗିଲାଣି, ଆଶିଷ ବି ଲାଗିଲାଣି ଟଏଲେଟ୍। ତ ଆଗକୁ ଦେଖି କେଉଁଠି ଗୋଟେ ଟଏଲେଟ୍ କରିବା, ତାପରେ କ'ଣ ହେଉଛି ବିଚାର କରିବା। ତ ଗାଡ଼ି ବାହାରିଲେଣି ସେପଟେ, ବିଶ୍ୱ ସେଠି ପୁରା ରେଡ଼ି। ଓକେ, ଚାଲନ୍ତୁ ଯିବା NH ଉପରକୁ, ତାପରେ ଯାଇ କଥା ହେବା। ତ ଏବେର ଟାଇମ୍ ବର୍ତ୍ତମାନ ପାଇଁ 9ଟା ରାତି ହେଇଯାଇଛି। 9ଟା ରାତିରେ ଆମେ ଅଛୁ ଜାତୀୟ ରାଜପଥ ବା ଏସିଆ ରାଜପଥର ଆମେ ପୁରା ସାଇଡ଼୍ରେ ଅଛୁ। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଏଇଟା ହେଲା ସେଇ ରୋଡ଼ଟା। ଆଉ କ'ଣ ଏ ଛାଡ଼ୁନ, ମୋ ପ୍ୟାଣ୍ଟ କ'ଣ ଧରିକି ଭିଡ଼ିକି ରଖିଛ? ଛାଡ଼ ଟିକେ।
ଛାଡ଼ିକି ଯାଉନି ତମେ।
ମୁଁ ଛାଡ଼ିକି ଯାଉନି ଲୋ ରାଧେ, ବାସ୍ ମୁଁ ଟିକେ ଭିଡ଼ିଓ ଏଣ୍ଡ କରିକି ଆସୁଛି ସାଙ୍ଗେ ସାଙ୍ଗେ। ତ ଭାଇ, ଇଏ ହେଲା ଏସିଆ ରାଜପଥ, ରାଜ୍ୟ ରାଜପଥ। ଏଇ ସାମ୍ନାରେ ଆମେ ଅଛୁ। ଆପଣମାନେ ସାମ୍ନାରେ ଯେମିତି ଦେଖିପାରୁଥିବେ ଟୋଲ୍ ଗେଟ୍, ଆଉ ଆମର ଏଠି ଲାଗିଯାଇଛି କ୍ୟାମ୍ପିଂ ଟେଣ୍ଟ। ତ ଭାଇ ଓ ଭଉଣୀମାନେ, ମୁଁ କ'ଣ କହୁଛି, କହିବାର ଆକ୍ଚୁଆଲି କଥା ଯେ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ରୋଡ଼ ସାଇଡ଼୍ ବା ଟୋଲ୍ ଗେଟ୍ ପାଖରେ ଆସିକି କ୍ୟାମ୍ପିଂ ଟେଣ୍ଟ ଲଗେଇଛି ଗଭର୍ଣ୍ଣମେଣ୍ଟ ପ୍ରପର୍ଟିରେ। କ'ଣ ପାଇଁ ମୁଁ କହୁଛି ଦେଖନ୍ତୁ, ଏପଟେ ଯେଉଁ ଅଛି ଲାଟ୍ରିନ୍ ବାଥରୁମ୍, ତ ସମସ୍ତଙ୍କୁ ଲାଟ୍ରିନ୍ ଲାଗିଲା। ତ ଲାଟ୍ରିନ୍ ବାଥରୁମ୍ ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଟା ଜେଣ୍ଟସ୍, ଏପଟେ ଲାଷ୍ଟରେ ଲେଡ଼ିଜ୍। ତ ଏଇ ଜାଗାରେ ଆସିକି ଆମେ ରହିଯାଇଛୁ। ତ ଏଇଠି ଲାଟ୍ରିନ୍ ବାଥରୁମ୍ ଲାଗିଲା, ଏଇଠି ଦେଖୁ ଦେଖୁ ଏଇଠି ଫାଙ୍କା ଜାଗା ଗୋଟେ ପଡ଼ିଥିଲା, ତ ଏଇଠି କାହିଁକି ନୁହେଁ, ଏଇଠି ରହିଯିବା। କିନ୍ତୁ ଏଠୁ ବାସ୍ ହାଫ୍ କିଲୋମିଟର ଆଗକୁ ଗଲେ ପେଟ୍ରୋଲ ପମ୍ପଟେ ଅଛି, କିନ୍ତୁ ଆଜି ସେଠି ନ ରହିକି ଏଠି ରହିବୁ, କାହିଁକିନା ଆଜି ଜଲ୍ଦି ଜଲ୍ଦି ସବୁ କାମ ଛିଡ଼େଇ ଭୋରୁ ଭୋରୁ ଆମେ ଆମ ରାଇଡ଼୍କୁ ଷ୍ଟାର୍ଟ କରିବା, କାହିଁକିନା ବହୁତ ବାଟ ଯିବାକୁ ପଡ଼ିବ। କାହିଁକିନା ଆମେ ବହୁତ ସାଇକେଲ ଦେଖନ୍ତୁ, ସାଇକେଲ ତ ଲୋକ 80-90 ମାରିଦେଉଛନ୍ତି, ତ ଆମେ ବାଇକ୍ରେ ଆସିକି ଯଦି 200 250 ମାରିବା, ତାହେଲେ ଫରକ କମ୍ ପଡ଼ିଯିବ। ଆଉ ବି ଗୋଟେ କଥା, ଯେହେତୁ ଆମର 17 ବର୍ଷର ପୁରୁଣା ଗାଡ଼ି, ତ ସେଥିପାଇଁ ଦେଖି ଚାହିଁକି ଚଲେଇବାକୁ ପଡ଼ୁଛି। ଆଉ ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା। ଆଉ ଆଜି ଆମେ ଗୋଟେ ଜିନିଷ ବାସ୍ ଜୀବନ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଆମର ଏକ୍ସପିରିଏନ୍ସ, କାହିଁକିନା ଟୋଲ୍ ଗେଟ୍ ସାମ୍ନାରେ ଆଜି କ୍ୟାମ୍ପିଂ ଟେଣ୍ଟ ଲଗେଇକି ରହୁଛୁ। ଯଦି ଭାଇ ଓ ଭଉଣୀମାନେ, ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଭିଜିଟ୍ କରିକି ଗୋଟେ ଲାଇକ୍ଟେ କରନ୍ତୁ, ଗୋଟେ କମେଣ୍ଟଟେ କରନ୍ତୁ, ଆଉ ଗୋଟେ ତଳେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରନ୍ତୁ, କାହିଁକିନା ଆପଣଙ୍କ ପାଖରେ ସର୍ବପ୍ରଥମେ ମୋ ଭିଡ଼ିଓ ପହଞ୍ଚି ପାରିବ। ତ ମୁଁ ଚାହୁଁଛି ଜୟ ଜଗନ୍ନାଥ, ହର ହର ମହାଦେବ, ଆଉ ସମସ୍ତେ ଭଲରେ ରୁହନ୍ତୁ।